Hello students, welcome to My Study Line Odia optional class. ଦେଖ, ଆଜି ଆମେ ଗୋଟିଏ ପ୍ରବନ୍ଧର କିଛି MCQ ପ୍ରଶ୍ନ ଆଲୋଚନା କରିବା। ଏଇଗୁଡ଼ିକ ସବୁ ଆଲୋଚନା କଲେ ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ ମାର୍କ ରଖିପାରିବ। ଏଇଗୁଡ଼ିକ ହିଁ ପରୀକ୍ଷାରେ ଆସିବ। ଆମେ ଏଇ ପ୍ରବନ୍ଧ ଦେଖ, ଛଟ ହିଁ ସୁନ୍ଦର। ଏଇ ଛଟ ହିଁ ସୁନ୍ଦରର ପ୍ରବନ୍ଧର ପ୍ରାବନ୍ଧିକ କିଏ? ଶରତ କୁମାର ମହାନ୍ତି। ଏ ବିଷୟରେ ପଢ଼ିବା, ଛଟ ହିଁ ସୁନ୍ଦର। ଦେଖ, ଆମେ ପଢ଼ିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନୂଆ କରି ଦେଖୁଛ, ସେମାନେ ସବସ୍କ୍ରାଇବ୍ କରିଦିଅ। My Study Line, My STUDY Study Line subscribe କରିଦିଅ। ଏବଂ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଗ୍ରୁପ୍ର ଏଡ଼୍ ହେବା ପାଇଁ ଚାହୁଁଛ, ସେମାନେ ମାଇ ଷ୍ଟଡି ଲାଇନ୍ ଦେଖ, 9853984102 ଏଇ ନମ୍ବରକୁ ମେସେଜ୍ କର ହ୍ୱାଟ୍ସଆପ୍ରେ, ତୁମକୁ ଗ୍ରୁପ୍ରେ ଏଡ଼୍ କରିଦିଆହେବ, ନୋଟ୍ସ ଯୋଗାଇ ଦିଆହେବ, ସବୁ ପାଇପାରିବ। ଓକେ, ଏବଂ ତୁମେ ଯେଉଁ ମାଇ ଷ୍ଟଡି ଲାଇନ୍କୁ ସବସ୍କ୍ରାଇବ୍ କର, ଲିଙ୍କ୍ ସେୟାର କର, ବେଲ୍ ଆଇକନ୍ କ୍ଲିକ୍ କର, ଅଲ୍ ନୋଟିଫିକେସନ୍ ବେଲ୍ ମଧ୍ୟ ଅନ୍ କର, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମେ ସବୁ ପାଇପାରିବ। Okay, thank you. ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ଦେଖ ଛୁଆମାନେ, ପ୍ରାବନ୍ଧିକ ଶରତ କୁମାର ମହାନ୍ତି କେଉଁ ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ଗାନ୍ଧୀ ମଣିଷ, ଗାନ୍ଧୀ ମଣିଷ। ଓକେ, ପରବର୍ତ୍ତୀ ପ୍ରଶ୍ନ, ବହୁତ ଭଲ ଆନ୍ସର୍ ଦେଉଛ ଛୁଆ। ପ୍ରଭାବଶୀଳ ପ୍ରାବନ୍ଧିକ ଶ୍ରୀଯୁକ୍ତ ମହାନ୍ତି କେଉଁ ବିଭାଗର ଅଧ୍ୟାପକ ଥିଲେ? କୁହ, ଆନ୍ସର୍ ଦିଅ। ପ୍ରଭାବଶାଳୀ ପ୍ରାବନ୍ଧିକ ଶ୍ରୀଯୁକ୍ତ ମହାନ୍ତି କେଉଁ ବିଭାଗର ଅଧ୍ୟାପକ ଥିଲେ? ଓକେ, thank you. ବହୁତ ଭଲ ଆନ୍ସର୍ ଦେଇଛ ଛୁଆମାନେ। ଗଣିତ ବିଭାଗର ଅଧ୍ୟାପକ ଥିଲେ। ପରବର୍ତ୍ତୀ ପ୍ରଶ୍ନ ଛୁଆ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାବନ୍ଧିକଙ୍କର କୃତି ନୁହେଁ? କେଉଁଟି ପ୍ରାବନ୍ଧିକଙ୍କର କୃତି ନୁହେଁ? କେଉଁଟି ନୁହେଁ କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ, ଧନ୍ୟବାଦ। ବିଶ୍ୱକୁ ଗବାକ୍ଷ, ବିଶ୍ୱକୁ ଗବାକ୍ଷ ଏଇଟା ହେଉଛି ପ୍ରାବନ୍ଧିକଙ୍କର କୃତି ନୁହେଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆଲୋଚ୍ୟ ପ୍ରବନ୍ଧ ଛଟ ହିଁ ସୁନ୍ଦର ପ୍ରାବନ୍ଧିକଙ୍କର କେଉଁ ପ୍ରବନ୍ଧ ସଂକଳନରୁ ସଂଗୃହୀତ? କୁହ, ଆନ୍ସର୍ ଦିଅ ଛୁଆମାନେ। ଯେଉଁ ଛଟ ହିଁ ସୁନ୍ଦର ପ୍ରବନ୍ଧଟି କେଉଁ ପ୍ରବନ୍ଧ ସଂକଳନରୁ ସଂଗୃହୀତ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆ। ଓକେ, thank you. ଆଧୁନିକତାର ରୂପରେଖ, ଆଧୁନିକତାର ରୂପରେଖ। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? କୁହ, ଆନ୍ସର୍ ଦିଅ। ବିଜ୍ଞାନ କେବେଠାରୁ ରହସ୍ୟବାଦ ଆଡ଼କୁ ଢଳିଛି? Okay, thank you, thank you, ଧନ୍ୟବାଦ। ବହୁତ ଭଲ ଆନ୍ସର୍ ଦେଉଛ, ଫଟାଫଟ ଆନ୍ସର୍ ଦେଉଛ। ଊନବିଂଶ ଶତାବ୍ଦୀରୁ, ଊନବିଂଶ ଶତାବ୍ଦୀରୁ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବରୁ ରହସ୍ୟବାଦ ସହ କାହାର ଅହିନକୂଳ ସମ୍ପର୍କ ଥିଲା? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ପୂର୍ବରୁ ରହସ୍ୟବାଦ ସହ କାହାର ଅହିନକୂଳ ସମ୍ପର୍କ ଥିଲା? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ବିଜ୍ଞାନର, ବିଜ୍ଞାନର, ବିଜ୍ଞାନର। ପରବର୍ତ୍ତୀ ପ୍ରଶ୍ନ, ସପ୍ତଦଶରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ 3 ଶତାବ୍ଦୀ ଧରି ବିଜ୍ଞାନୀମାନେ ଜଗତକୁ କେଉଁ ଦୃଷ୍ଟିରେ ରଖିଥିଲେ? କୁହ, ଆନ୍ସର୍ ଦିଅ। 3 ଶତାବ୍ଦୀ ଧରି ବିଜ୍ଞାନୀମାନେ ଜଗତକୁ କେଉଁ ଦୃଷ୍ଟିରେ ରଖିଥିଲେ? କୁହ, ଆନ୍ସର୍ ଦିଅ ଛୁଆମାନେ। ଓକେ, thank you. ଉତ୍ତର ହେଉଛି ଖଣ୍ଡିତ, ଖଣ୍ଡିତ ଦୃଷ୍ଟିରେ ରଖିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ରହସ୍ୟବାଦୀମାନେ କାହାକୁ ମୂଳ ସତ୍ତା ରୂପେ ବିବେଚନା କରନ୍ତି? ରହସ୍ୟବାଦୀମାନେ କାହାକୁ ମୂଳ ସତ୍ତା ରୂପେ ବିବେଚନା କରନ୍ତି? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଫଟାଫଟ ଆନ୍ସର୍ ଦେଉଛ। ଚେତନା, ଚେତନାକୁ ହଁ ମୂଳ ସତ୍ତା ରୂପେ ବିବେଚନା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଊନବିଂଶ ଦେଖ, ସରି, ବିଂଶ ଶତାବ୍ଦୀର ପୂର୍ବବର୍ତ୍ତୀ ବୈଜ୍ଞାନିକମାନେ କାହାକୁ ମୂଳ ବସ୍ତୁ ରୂପେ ବିବେଚନା କରୁଥିଲେ? ବିଂଶ ଶତାବ୍ଦୀର ପୂର୍ବବର୍ତ୍ତୀ ବୈଜ୍ଞାନିକମାନେ କାହାକୁ ମୂଳ ବସ୍ତୁ ରୂପେ ବିବେଚନା କରୁଥିଲେ? କୁହ, ଆନ୍ସର୍ ଦିଅ। ଓକେ, ଉତ୍ତର ହେଉଛି ପଦାର୍ଥ, ପଦାର୍ଥ, ପଦାର୍ଥ। ଓକେ, ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମାଣ୍ଡର ଭିତ୍ତି ଓ ସାରା ସତ୍ତା ହେଉଛି ଚେତନା, ଏହି ତତ୍ତ୍ୱ କିଏ ପୋଷଣ କରିଛନ୍ତି? ବ୍ରହ୍ମାଣ୍ଡର ସତ୍ତା ଓ ସାରା ସତ୍ତା ହେଉଛି, ସରି, ବ୍ରହ୍ମାଣ୍ଡର ଭିତ୍ତି ଓ ସାରା ସତ୍ତା ହେଉଛି ଚେତନା, ଏହି ତତ୍ତ୍ୱ କିଏ ପୋଷଣ କରନ୍ତି? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ରହସ୍ୟବାଦୀ, ରହସ୍ୟବାଦୀ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଖ ଛୁଆମାନେ, ପ୍ରକୃତିକୁ ଭୋଗ କର, ତାକୁ ଦାସୀ ପରି ଖଟାଅ, ଏହି ଭାବନା କାହା ଲେଖାରେ ଦେଖିବାକୁ ମିଳେ? ପ୍ରକୃତିକୁ ଭୋଗ କର, ତାକୁ ଦାସୀ ପରି ଖଟାଅ, ଏହି ଭାବନା କାହା ଲେଖାରେ ଦେଖିବାକୁ ମିଳେ? ଆନ୍ସର୍ ଦିଅ। ଓକେ, thank you, ବହୁତ ଭଲ ଆନ୍ସର୍ ଦେଇଛ, ବେକନ୍, ବେକନ୍, ବେକନ୍। ଓକେ, ପରବର୍ତ୍ତୀ ପ୍ରଶ୍ନ ଛୁଆ ଦେଖ। ହଁ, ପ୍ରକୃତିକୁ ଶୋଷଣ କରିବା ସହ କେଉଁଟି ଅଙ୍ଗାଙ୍ଗୀ ଭାବେ ଜଡ଼ିତ? ପ୍ରକୃତିକୁ ଶୋଷଣ କରିବା ସହ କେଉଁଟି ଅଙ୍ଗାଙ୍ଗୀ ଭାବେ ଜଡ଼ିତ? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆମାନେ। ଓକେ, thank you. ପ୍ରକୃତିକୁ ଶୋଷଣ କରିବା କାହା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ? ନାରୀ ନିର୍ଯାତନା, ନାରୀ ନିର୍ଯାତନା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପରବର୍ତ୍ତୀ ପ୍ରଶ୍ନ, କେବେଠାରୁ ମନୁଷ୍ୟ ପରିବେଶ ସଚେତନ ହୋଇଛି ଓ ନାରୀ ଜାଗରଣକୁ ସ୍ୱାଗତ କରିଛି? କୁହ, ଆନ୍ସର୍ ଦିଅ। କେବେଠାରୁ ମନୁଷ୍ୟ ପରିବେଶ ସଚେତନ ହୋଇଛି ଓ ନାରୀ ଜାଗରଣକୁ ସ୍ୱାଗତ କରିଛି? କୁହ, ଆନ୍ସର୍ ଦିଅ। ଓକେ, thank you. 1970, 1970। Okay, very good, ବହୁତ ଭଲ ଆନ୍ସର୍ ଦେଇଛ ଛୁଆମାନେ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ କାଳରୁ ବିବେଚିତ ହୋଇ ଆସୁଥିବା କେଉଁଟି ପୁରୁଷର ସଦ୍ଗୁଣ ନୁହେଁ? ପ୍ରାଚୀନ କାଳରୁ ବିବେଚିତ ହୋଇ ଆସୁଥିବା କେଉଁଟି ପୁରୁଷର ସଦ୍ଗୁଣ ନୁହେଁ? କୁହ, ଆନ୍ସର୍ ଦିଅ। ଓକେ, ସବୁଗୁଡ଼ିକ ଏଇଟା ସଦ୍ଗୁଣ ନୁହେଁ। ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା। ପ୍ରାଚୀନ କାଳରୁ ବିବେଚିତ ହୋଇ ଆସୁଥିବା କେଉଁଟି ପୁରୁଷର ସଦ୍ଗୁଣ ନୁହେଁ? ହଁ, ସବୁଗୁଡ଼ିକ, ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦିତା ଏଗୁଡ଼ିକ ସଦ୍ଗୁଣ ନୁହେଁ। ତାପରେ ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଛୁଆ ଦେଖ, ପ୍ରାଚୀନ କାଳରୁ ବିବେଚନା ହୋଇ ଆସୁଥିବା କେଉଁଟି ନାରୀର ସଦ୍ଗୁଣ? କୁହ, ନାରୀର ସଦ୍ଗୁଣ। ଓକେ, ଉତ୍ତର ହେଉଛି ସେବା। ସେବା ହେଉଛି ନାରୀର ସଦ୍ଗୁଣ। ପରବର୍ତ୍ତୀ ପ୍ରଶ୍ନ, ପୁରୁଷର ପ୍ରଧାନ ନେତ୍ର କିଏ? ନେତ୍ର କ'ଣ? ପୁରୁଷର ପ୍ରଧାନ ନେତ୍ର କ'ଣ? କୁହ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ଜ୍ଞାନ। ଜ୍ଞାନ ହେଉଛି ପୁରୁଷର ପ୍ରଧାନ ନେତ୍ର। ପରବର୍ତ୍ତୀ ପ୍ରଶ୍ନ, ନାରୀର ପ୍ରଧାନ ନେତ୍ର କ'ଣ? ନାରୀର ପ୍ରଧାନ ନେତ୍ର କ'ଣ? ନାରୀର ପ୍ରଧାନ ନେତ୍ର କ'ଣ? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ଅନ୍ତର୍ବୋଧ। ଅନ୍ତର୍ବୋଧ, ଅନ୍ତର୍ବୋଧ ହେଉଛି ନାରୀର ପ୍ରଧାନ ନେତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୁଣର ଅଧିକାରୀ ନହେଲେ, କେଉଁ ଗୁଣର ଅଧିକାରୀ ନହେଲେ ମଣିଷଟିଏ ଅସମ୍ପୂର୍ଣ୍ଣ ହୋଇ ରହିବ ବୋଲି ପ୍ରାବନ୍ଧିକଙ୍କର ମତ? କେଉଁ ଗୁଣର ଅଧିକାରୀ ନହେଲେ ମଣିଷଟିଏ ଅସମ୍ପୂର୍ଣ୍ଣ ହୋଇ ରହିବ ବୋଲି ପ୍ରାବନ୍ଧିକଙ୍କର ମତ? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ଅନ୍ତର୍ବୋଧ। ଅନ୍ତର୍ବୋଧ ଗୁଣର ଅଧିକାର ନହେଲେ ମଣିଷଟିଏ ଅସମ୍ପୂର୍ଣ୍ଣ ହୋଇ ରହିବ ବୋଲି ପ୍ରାବନ୍ଧିକଙ୍କର ମତ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବେ ପୁରୁଷ ପ୍ରଧାନ ସମାଜରେ କେଉଁ ନୀତି ପ୍ରଚଳିତ ହୋଇଥିଲା? କୁହ, ପୂର୍ବେ ପୁରୁଷ ପ୍ରଧାନ ସମାଜରେ କେଉଁ ନୀତି ପ୍ରଚଳିତ ଥିଲା? ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆ। ଓକେ, ହଁ, ଭେରି ଗୁଡ଼। ବୀରଭୋଗ୍ୟା ବସୁନ୍ଧରା, ବୀରଭୋଗ୍ୟା ବସୁନ୍ଧରା, ଏଇ ନୀତି ପ୍ରଚଳିତ ହୋଇଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ। ବହୁତ ଭଲ ଆନ୍ସର୍ ଦେଉଛ ଛୁଆ, ସବୁ କିଛି ଦେଇପାରୁଛ ଆନ୍ସର୍, ପ୍ରାକ୍ଟିସ୍ କରିଦେଇ ସାରିଲଣି, ଆଉ ଟିକେ ପରିଶ୍ରମ କର, ଲଙ୍ଗ କ୍ୱେଶ୍ଚନ୍ ଦେଖ, ନିଶ୍ଚିତ ଭାବରେ ଭଲ ମାର୍କ ରଖିପାରିବ। କିଏ ଆମର ମା ବୋଲି ପ୍ରବନ୍ଧରେ କୁହାଯାଇଛି? କିଏ ଆମର ମା ବୋଲି ପ୍ରବନ୍ଧରେ କୁହାଯାଇଛି? ଉତ୍ତର ହେଉଛି, କୁହ। ଭେରି ଗୁଡ଼, ଭେରି ଗୁଡ଼, ପ୍ରକୃତି। ପ୍ରକୃତି ଆମର ମା। ଦେଖ, ପରବର୍ତ୍ତୀ ପ୍ରଶ୍ନ, ଜୁର ଶବ୍ଦର ଅର୍ଥ କ'ଣ? ଜୁର ଶବ୍ଦର ଅର୍ଥ, ଜୁର ଶବ୍ଦର ଅର୍ଥ କ'ଣ? ନଷ୍ଟ। ଭେରି ଗୁଡ଼, ବହୁତ ଭଲ ଆନ୍ସର୍ ଦେଇଛ। ଜୁର ଶବ୍ଦର ଅର୍ଥ ହେଉଛି ନଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଅର୍ଥନୀତିରେ, ଦେଖ ଛୁଆମାନେ ଦେଖ, ଆଧୁନିକ ଅର୍ଥନୀତିରେ ମନୁଷ୍ୟ କାହାକୁ ଈଶ୍ୱରଙ୍କ ସ୍ଥାନରେ ବସାଇଲା? ଆଧୁନିକ ଅର୍ଥନୀତିରେ ମନୁଷ୍ୟ କାହାକୁ ଈଶ୍ୱରଙ୍କ ସ୍ଥାନରେ ବସାଇଲା? କୁହ, ଆନ୍ସର୍ ଦିଅ। ଓକେ, thank you. ଉତ୍ତର ହେଉଛି ଅର୍ଥ ଉପାର୍ଜନ, ଅର୍ଥ ଉପାର୍ଜନ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ସ୍କୁମାଚର, ଦେଖ ସ୍କୁମା, ଦେଖ, କେଉଁ ମସିହାରେ ସ୍କୁମାଚରଙ୍କ ସ୍ମଲ୍ is beautiful ବହିଟି ପ୍ରକାଶ ପାଇଲା? କେଉଁ ମସିହାରେ ସ୍କୁମାଚରଙ୍କ Small is Beautiful, Small is Beautiful ବହିଟି ପ୍ରକାଶ ପାଇଲା? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆ।
ଓକେ, ବହୁତ ଭଲ ଆନ୍ସର୍ ଦେଇଛ, 1970 ମସିହାରେ, 1970 ମସିହାରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସ୍ମଲ୍ is beautiful ପୁସ୍ତକର ଲେଖକ କିଏ? କୁହ କୁହ, ସ୍ମଲ୍ is beautiful ପୁସ୍ତକ ଲେଖକ କିଏ? କୁହ କୁହ, ବର୍ତ୍ତମାନ କହିଲି ପରା। ସ୍କୁମା, ଦନ୍ତେଶ୍ୱର କ ହର୍ଷୁକାର, ସ୍କୁମାଚାର, ସ୍କୁମାଚାର, ସ୍ମଲ୍ is beautiful. Okay, ବିଶିଷ୍ଟ ଅର୍ଥନୀତିଜ୍ଞ ଓ ଲେଖକ ସ୍କୁମାଚାର କେଉଁ ଦେଶର ଜନ୍ମଗ୍ରହଣ କରିଥିଲେ? କୁହ। ବିଶିଷ୍ଟ ଅର୍ଥନୀତିଜ୍ଞ ବା ଅର୍ଥନୀତିକ ଓ ଲେଖକ ସ୍କୁମାଚାର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? କୁହ, ଆନ୍ସର୍ ଦିଅ ଛୁଆମାନେ। ଓକେ, thank you. ଉତ୍ତର ହେଉଛି ଜର୍ମାନୀ, ଜର୍ମାନ ଦେଶରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏହି ପୁସ୍ତକକୁ ଗାର୍ଡ଼ିଆନ କାଗଜ ସମାଲୋଚନା କରି ଏହାକୁ କେଉଁ ଅର୍ଥନୀତି ବୋଲି କହିଥିଲେ? ଏହି ପୁସ୍ତକକୁ ଗାର୍ଡ଼ିଆନ କାଗଜ ସମାଲୋଚନା କରି ଏହାକୁ କେଉଁ ଅର୍ଥନୀତି ବୋଲି କହିଥିଲେ? କୁହ, ଆନ୍ସର୍ ଦିଅ। ଓକେ, ବହୁତ ଭଲ ଆନ୍ସର୍ ଦେଇଛ, ବୁଦ୍ଧିଷ୍ଟ ଇକୋନୋମିକ୍ସ, ବୁଦ୍ଧିଷ୍ଟ ଇକୋନୋମିକ୍ସ ଅର୍ଥନୀତି ବୋଲି କହିଥିଲେ। ଓକେ, thank you, ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସମୁଦାୟ କଞ୍ଚାମାଲର 40 ଭାଗ କେଉଁ ଦେଶରେ ଅଛି? କୁହ, ବହୁତ ଭଲ ପ୍ରଶ୍ନ। ବିଶ୍ୱର ସମୁଦାୟ ଯେଉଁ କଞ୍ଚାମାଲ ଅଛି, ସେଥିରେ 40 ଭାଗ କେଉଁ ଦେଶରେ ଅଛି? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ। ଓକେ, thank you, ଧନ୍ୟବାଦ। ଉତ୍ତର ହେଉଛି ଆମେରିକା। ବିଶ୍ୱର ସମୁଦାୟ କଞ୍ଚାମାଲରେ 40 ଭାଗ କେଉଁ ଦେଶରେ ରହିଛି? ଆମେରିକା ରହିଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, ସ୍କୁମାଚାର କାହା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ? ସ୍କୁମାଚାର କାହା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲେ? କୁହ, ଆନ୍ସର୍ ଦିଅ। ଓକେ, ବହୁତ ଭଲ ଆନ୍ସର୍ ଦେଇଛ, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଟେକ୍ନୋଲୋଜି ଯାନ୍ତ୍ରିକ ହେବା ପରିବର୍ତ୍ତେ କେଉଁପରି ହେବା ଆବଶ୍ୟକ? ଟେକ୍ନୋଲୋଜି ଯାନ୍ତ୍ରିକ ହେବା ପରିବର୍ତ୍ତେ କେଉଁପରି ହେବା ଆବଶ୍ୟକ? ଓକେ, ଉତ୍ତର ହେଉଛି ଭେରି ଗୁଡ଼, ମାନବିକତାର ହେବା ପରି ହେବା ଆବଶ୍ୟକ। ଓକେ, ପରବର୍ତ୍ତୀ ପ୍ରଶ୍ନ ଛୁଆ, ବହୁତ ଭଲ ଆନ୍ସର୍ ଦେଉଛ, ପରୀକ୍ଷା ସବୁ ଭଲ ମାର୍କ ରଖିବ। ବୌଦ୍ଧ ଧର୍ମରେ କେଉଁ ପନ୍ଥା ଅବଲମ୍ବନ ପାଇଁ ନିର୍ଦ୍ଦେଶ ଦିଆଯାଇଛି? ବୌଦ୍ଧ ଧର୍ମରେ କେଉଁ ପନ୍ଥା ଅବଲମ୍ବନ ପାଇଁ ନିର୍ଦ୍ଦେଶ ଦିଆଯାଇଛି? କୁହ, ଆନ୍ସର୍ ଦିଅ। ଓକେ, ଉତ୍ତର ହେଉଛି ମଧ୍ୟମ ପନ୍ଥା, ମଧ୍ୟମ ପନ୍ଥା ଅବଲମ୍ବନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆନନ୍ଦ ପାଇବା ଭଳି ସୃଜନାତ୍ମକ କର୍ମରୁ ମଣିଷକୁ କିଏ ବଞ୍ଚିତ କରିଛି? ଆନନ୍ଦ ପାଇବା ଭଳି ସୃଜନାତ୍ମକ କର୍ମରୁ ମଣିଷକୁ କିଏ ବଞ୍ଚିତ କରିଛି? କୁହ, ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆ। ଓକେ, ମଣିଷ କିଏ ବଞ୍ଚିତ କରିଛି? Okay, technology. ଉତ୍ତର ହେଉଛି technology. Okay, thank you, ଧନ୍ୟବାଦ, ବହୁତ ଭଲ ଆନ୍ସର୍ ଦେଉଛ। ପରବର୍ତ୍ତୀ ପ୍ରଶ୍ନ, ପଦାର୍ଥର ସଂଶ୍ଳେଷଣରୁ ଚେତନା ଜାତ ବୋଲି କାହାର ବିଶ୍ୱାସ? ଆନ୍ସର୍ ଦିଅ, ଆନ୍ସର୍ ଦିଅ ଛୁଆ। ପଦାର୍ଥର ସଂଶ୍ଳେଷଣରୁ ଚେତନା ଜାତ ବୋଲି କାହାର ବିଶ୍ୱାସ? କାହାର ବିଶ୍ୱାସ? ଓକେ, thank you, ରହସ୍ୟବାଦ। ଉତ୍ତର ହେଉଛି ରହସ୍ୟବାଦର ବିଶ୍ୱାସ, ରହସ୍ୟବାଦର ବିଶ୍ୱାସ। ଓକେ, thank you, ବହୁତ ଭଲ ଆନ୍ସର୍ ଦେଲ, ବିଲକୁଲ ସବୁ ଠିକ୍ କରିଛ, କେହି ଭୁଲ କରିନ। ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିବ। ପ୍ରାକ୍ଟିସ୍ କରିଦେଇ ସାରିଲଣି, ସବୁ ପ୍ରଶ୍ନ ଭଲ ଭଲ କହିପାରୁଛ। ଓକେ, ଠିକ୍ ଅଛି। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ଚ୍ୟାନେଲକୁ ଦେଖୁଛ, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍ ମଧ୍ୟ ଅନ୍ କର, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ବିଷୟରେ କରୁଛି, ଲଜିକ୍ ମଧ୍ୟ କରାହେଉଛି, ତେଣୁ ସେଗୁଡ଼ିକ ତୁମେ ଲିଙ୍କ୍ ସବୁ ପାଇପାରିବ। Thank you, ଧନ୍ୟବାଦ।